ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଆଉ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିବା। ସମୟ ଆସିକି 9ଟା ହେଇଗଲାଣି ଆଉ ମୁଁ ଏବେ ଟିକେ ମନ୍ଦିର ଯାଉଛି। ମନ୍ଦିରରେ ଟିକେ ପୂଜା କରିବାର ଅଛି। ଆଜି ହେଉଛି ମାସ ଶେଷ ଲାଷ୍ଟ ଶନିବାର ଆଉ ଆଜି ଆମର ଶନି ଉପାସ। ଆଜି ଶନି ଉପାସ ବି କେମିତି ହେବ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆଉ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି କେମିତି କ'ଣ ଲାଗୁଛି। ନିଶ୍ଚିନ୍ତ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ।
ଶନି ଠାକୁରଙ୍କଠି ଯିବୁ। ଆଜି ଆମ ସମସ୍ତଙ୍କର ଓଷା। ଆମେ ସବୁ ଆଜି ଏକା ଏକା ପିନ୍ଧୁଛୁ ଲୁଗା। ନାନୀ ବି ଆମର ଏକା ପିନ୍ଧିଛନ୍ତି, କିନ୍ତୁ ସେ ଆଗରେ ପଳେଇଲେ।
କଣଟା?
ହରିବୋଲ। ଅଜ୍ଞାନ ଦୀପରେ ଜନ୍ମ ହୋଇଲ।
ଶିବୁନା ନାହିଁ ତ।
ହରି ବୋଲ। ନାମ ସଂକୀର୍ତ୍ତନ କରୁଛନ୍ତି। ମହାମନ୍ତ୍ର ପ୍ରଚାର କରୁଛନ୍ତି, କଣ ବଜାଉଛନ୍ତି? ତାଳ ମୃଦଙ୍ଗ ବଜାଏ, ନାଚୁଥାଏ ଖେଳି ଖେଳି ନାଚୁଥାଏ। ଆସ ହୋ ଭଉଣୀ ଭାଇ, ହରି ନାମ ଯିବା ଗାଏ। ଏ ଆସ ହୋ ଭଉଣୀ ଭାଇ, ହରି ନାମ ଯିବା ଗାଏ।
ଆମେ ଏବେ ପୂଜା ସାରିକି ପଳେଇ ଆସିଲୁ। ନାନୀ, ମୁଁ, ଲିନା ଆଉ ଯାଉଛୁ। ଆମେ ସବୁ ଏବେ ପଣା ସାରିବୁ। ଆଉ ଆମର ତ ଆଜି ଉପାସ, ଆଉ ଖାଲି ପଣା ପିଆ ହେବା, ଆଉ କିଛି ଖିଆ ହେବନି। ଖିଆ ହେବା କଥା ଯାଇକି ରାତିରେ। ଏବେ ଆଉ ପାଟିରୁ କଥା ବାହାରୁନି। ସମୟ ଆସିକି 2ଟା ଟାଇମ୍ ହେଲାଣି। ଏତେ ଜୋର ଖରାରେ ଆଉ ପାଟିରୁ କଥା ବାହାରୁନି। ଆଉ ଯାଉଛି ଟିକେ ଟିକେ ପଣା ପାଇକି ଆଗ ରେଷ୍ଟ କରିନେବୁ। ଆଉ ଆମ ଗୁଣ୍ଡୁ ଏପଟେ ଶୋଇଛି। ବାପାରେ, ଆକ୍ସନ! ସିଏ ଏପଟେ ଏକୁଟିଆ ଶୋଇଛି ବୋଲି ତାକୁ ଆମେ ଛାଡ଼ି ଦେଇଛୁ। ସେ କେମିତି ଖାଲି ଗଡ଼ି ଯାଉଛି, ଗଡ଼ି ଯାଉଛି। ଆମର ଆଜି ପରଟା ହେଉଛି, ସମସ୍ତେ ଖାଇବେ। ଆଉ ଆଜି ଭାବିଲୁ ଆଜି ସମସ୍ତଙ୍କ ପାଇଁ ପରଟା କରିଦେବୁ ଆଉ ସେମାନେ ସମସ୍ତେ ଖାଇବେ। ଏଠି ହେଇଗଲାଣି, ଆହୁରି ଆମର ବେଲା ହେଉଛି, ଚାଲିଛି। ଭାବୁଛି ରାତି ହେଇଯିବ, କାହିଁକିନା ଆସିକି ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ହେଇଗଲାଣି।
ତମ ଗଛରେ ଲମ୍ବା, ତମ ସାଙ୍ଗ ନାହିଁ।
ଏମିତି କହୁନୁ।
ତମ ଗଛରେ ଲମ୍ବା ନାହିଁ, ତମ ଗଛରେ ଲମ୍ବା ନାହିଁ, ତମ ସାଙ୍ଗ ନାହିଁ।
ଆମେ ସବୁ ପଖାଳ ଖାଇବୁ। ଦେଖନ୍ତୁ, ପଖାଳ ଭାତ। ପଖାଳ ଭାତ ତ ସବୁଠୁ ବଢ଼ିଆ। ଆଉ ଆମ୍ବ। ଏଠି ଆମର ପୋଡ଼ାପୋଡ଼ି, ପିଆଜ, କାକୁଡ଼ି ଆଉ ସବୁ ପ୍ରକାର ଗ୍ରୀନ୍ ପରିବା ପ୍ରାୟ ପୋଡ଼ା ହେଇଛି। ଆଉ ଦେଖନ୍ତୁ, ଏଇଟା ହେଲା ପୋଟଳ, ସବୁ ପାଗ ହେବ। ବରା ଏଠି ଅଛି, କାଲି ରାତିର ଭଜା। ସବୁ ପଖାଳ ଆମର ଚକଟିକି ଖିଆ ହେବ। ନାନୀ ଆମର ଚାହା, ସିଏ କିନ୍ତୁ ଚାହାକୁ ଛାଡ଼ିକି ରହିପାରିବେନି। ତାଙ୍କର ପରଟା, ନଡ଼ିଆ, ଚା, ଆଉ ଚା ତାଙ୍କର ନିହାତି ଦରକାର।
ଦେଖନ୍ତୁ, ଆମର ପାଗଟା ଚକଟା ଚକଟି ହେଇଗଲା। ଆଉ ଏଥର ପଖାଳ ଆମର ଉଡ଼ିବ। ସିଏ ଆଗ ଷ୍ଟାର୍ଟ କରିସାରିଲାଣି ଓଷା କରିକି, ଆଉ ଖାଇ ପକେଇଲାଣି ସିଏ। ଭାତ ଖାଇସାରିବା ପରେ ଲାଷ୍ଟକୁ ଯେଉଁ ବଳିଥିବ ଗୋଳା ଗୋଳି ଭାତ, ପାଗରେ ବଢ଼ିଆ ଟେଷ୍ଟି। ଭାତ ଖାଇବା ଆମର ସରିଲାଣି। ଗୋଳା ଗୋଳି ଭାତ ଅଛି, ଖିଆ ହେଉଛି। ଓଷା ପରଦିନର ନା, ଓଷା ପରଦିନର ପଖାଳ ଖାଇବାର ମଜା ପୁରା ଅଲଗା।